ବାତ୍ୟାର ସମୀକ୍ଷା କରୁଥିବା ବେଳେ ହଠାତ୍ ଟେବୁଲ ବାଡେଇ ରାଗି ଉଠିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ମାଗିଲେ ଗୋଟି ଗୋଟି କରି ତଥ୍ୟ। ବାତ୍ୟା ଦାନା ଅନେକ ଗରିବ ଲୋକଙ୍କ ବର୍ଷ ବର୍ଷର ସମ୍ପତ୍ତି ଉଜାଡ଼ି ଦେଇଥିବା ବେଳେ କାହାର ଘର ମଧ୍ୟ ଭାଙ୍ଗି ଦେଇଛି। ଆଉ ଏହାରି ଭିତରେ ଆଜି ହଠାତ୍ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀ କରିଛନ୍ତି ବାତ୍ୟା ପରର ସ୍ଥିତି ସମୀକ୍ଷା। ବାତ୍ୟା ଦାନାର ପରବର୍ତ୍ତୀ କ୍ଷୟକ୍ଷତି ଉପରେ ଆକଳନ କରିବା ସହ ନିଜେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ବିଭାଗର ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ତେବେ ଏଭଳି ସ୍ଥିତିରେ ଗୋଟିଏ ପଟେ ସାରା ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଥିବା ବେଳେ ଜିରୋ କାଜୁଆଲିଟିର କଥା କହି କମ୍ ସମୟ ମଧ୍ୟରେ କିପରି ଅଧିକ ଲୋକଙ୍କ ସମସ୍ୟାର ସମାଧାନ କରାଯାଇପାରିବ, ସେ ନେଇ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଅନ୍ୟପଟେ କର୍ମଚାରୀଙ୍କ ମନ୍ଥର ଗତିର କାର୍ଯ୍ୟ ଦେଖି ହଠାତ୍ ରାଗି ଉଠିଲେ ମୁଖ୍ୟମନ୍ତ୍ରୀ। ତେବେ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଆଜି ଏହି ବୈଠକ ବସିଥିବା ବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆରସି, କୃଷି ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କେଉଁଠି କେତେ ବର୍ଷା ହୋଇଛି, କେତେ ପରିମାଣର କ୍ଷୟକ୍ଷତି ହୋଇଛି ଆଉ କିପରି ଗରିବ ଲୋକଙ୍କର ସମସ୍ୟାର ସମାଧାନ କରାଯାଇପାରିବ, ସେ ନେଇ ସମସ୍ତ ତଥ୍ୟ ମଧ୍ୟ ଦିଆଯାଇଛି। ତେବେ ଏହି ବାତ୍ୟା ଦାନାରେ କେତେ ଫସଲ କ୍ଷୟକ୍ଷତି ହୋଇଛି, ତାର ସମୀକ୍ଷା ମଧ୍ୟ କରିଛନ୍ତି କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପ୍ରାଥମିକ ଆକଳନ ଅନୁସାରେ ରାଜ୍ୟରେ 79,671 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଭଦ୍ରକ ଜିଲ୍ଲାରେ ସର୍ବାଧିକ 24,115 ହେକ୍ଟର ଜମି କ୍ଷତି ହୋଇଥିବା ବେଳେ ଏହା ପଛକୁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ାରେ 23,000 ହେକ୍ଟର ଜମି କ୍ଷତି ହୋଇଛି। ବେଶୀ ପ୍ରଭାବିତ ହୋଇଛି ରାଜକନିକା, ଆଳି ଓ ମହାକାଳପଡ଼ା ବ୍ଲକ। ସେହିପରି ମୟୂରଭଞ୍ଜରେ 2381 ହେକ୍ଟର, ଯାଜପୁରରେ 2709 ହେକ୍ଟର ଓ ଜଗତସିଂହପୁରରେ 2489 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ଖୁବ୍ ଜଲ୍ଦି ସହାୟତା ମିଳିବ ନେଇ ମଧ୍ୟ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।